ଏପଟ ହେଲା ବଦ୍ରିନାଥ, ସେପଟରେ ହେଲା ଏଇଟା ଦ୍ୱାରିକାନାଥ, ଏଇଟା ହେଉଛି ରାମେଶ୍ୱରମ, ଏଇଟା ହେଲା ଆମର ଜଗନ୍ନାଥ ପୁରୀ ହେଲା।
ସିକିମର ସିଦ୍ଧେଶ୍ୱର ଧାମର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆ ପୂର୍ବରୁ ଯେତେବେଳେ ଆମେ ସିକିମର ଭିଡ଼ିଓ ଅପଲୋଡ଼ କରିଥିଲୁ, ଏ ଗୋଟିଏ ଭିଡ଼ିଓ ରହିଯାଇଥିଲା, ଭୁଲବଶତଃ ଅପଲୋଡ଼ ହୋଇପାରିନଥିଲା। ତ ଫ୍ରେଣ୍ଡସ୍, କହିବାର କଥା, ସିକିମ ଏକ ଛୋଟ ରାଜ୍ୟ ହେଲେ ମଧ୍ୟ ପାହାଡ଼ ପର୍ବତ ଆଉ ବରଫରେ ଆଚ୍ଛାଦିତ ସୁନ୍ଦର ସୁନ୍ଦର ଜାଗାର ପରିପୂର୍ଣ୍ଣ ଏଇ ରାଜ୍ୟ। ତା ସହିତ ବିଭିନ୍ନ ଦେବାଦେବୀଙ୍କର ପୀଠ ଏହି ରାଜ୍ୟରେ ଅଛି। ସେହି ଦେବାଦେବୀଙ୍କ ପୀଠ ମଧ୍ୟରୁ ଅନ୍ୟତମ ହେଉଛି ଏଇ ଶୈବ ପୀଠ ସିଦ୍ଧେଶ୍ୱର ଧାମ, ଯେଉଁଥିରେ କି ଆମ ଭାରତର ଚାରିଧାମର ମଡ଼େଲ ମନ୍ଦିର ଏହି ଜାଗାରେ ତିଆରି କରାଯାଇଛି। ତ ଆସନ୍ତୁ ସେଇ ଜାଗାକୁ ଯିବା, ସେଇ ଜାଗାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ଏଇ ଭିଡ଼ିଓରେ। ତ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓକୁ ଉପଭୋଗ କରିବେ। ଆଉ ଯଦି ଭିଡ଼ିଓକୁ ଉପଭୋଗ କରିବେ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।
ଚାଳ ଘର କରୁଛନ୍ତି।
ସିଦ୍ଧେଶ୍ୱର ଧାମ।
ଚାଳରେ କରୁଛନ୍ତି ନା ଗେଟ୍ଟା?
ହଁ।
ଚାଳ ଏଇ ଦେଖ, ଶିବ ଫଟୋଟା।
ହଁ, ମୁଁ ଦେଖିଛି। ନାଇଁ।
କରନ୍ତୁ।
ଏପଟରେ।
ମନ୍ଦିର ଶିବ।
ସେଇ ଯୋଉ ଶିବ ଦେଖ ଲେଫ୍ଟରେ, ସେଇଠି।
ଆମେ ସେଇଠିକି ଯିବା। କେତେ ସମୟ ଲାଗିବ?
ସିଦ୍ଧେଶ୍ୱର ଧାମ।
ଫଟୋଟା।
मुंह पर तो नहीं घूमेगा, भीतर में जाएंगे, भीतर में। आप लोग मुंह पर नहीं जाएंगे, सब पूरी जाएगा ना।
ହଁ।
12।
Welcome to Siddheswar Dham.
Siddheshwar Dham.
हाँ।
पहुंच गए।
पहुंच गए। Registration counter.
क्या रहेंगे? पानी जल्दी।
कलकत्ता, कलकत्ता।
ନମସ୍କାର, ସିଦ୍ଧେଶ୍ୱର ଧାମ ସିକିମକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ସେଠି ଅଛନ୍ତି ଆମର ମହାଦେବ, ଦେଖୁଛନ୍ତି ତ? ତ ଚାଲନ୍ତୁ ଯିବା, ଦେଖିବା।
ଏ ଦେଖନ୍ତୁ ଚାରଧାମ ସିଦ୍ଧେଶ୍ୱର ଟେମ୍ପଲ ତାରେ ଅବସ୍ଥିତ ମହାଦେବଙ୍କର ପ୍ରତିମା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ପାହାଡ଼ ଉପରେ। ଏ ହେଉଛି ନର୍ଥ ସିକିମର, ନର୍ଥ ସିକିମ ନା ସାଉଥ ସିକିମ? ଏଇଟା ସାଉଥ ସିକିମ, ସରି, ଏଇଟା ସାଉଥ ସିକିମର ନାମଚିରେ।
ପ୍ରସିଦ୍ଧ ଶିବ ଶୈବ ପୀଠ।
ସାଇ ଆସିଲ, କେମିତି ଲାଗୁଛି କହିଲ ଆଗେ? ସାଇଙ୍କ ନାଇଁ, ଯେଉଁ ଆମର ଶିବଙ୍କର ଯେଉଁ ପ୍ରତିମା କେମିତି ଲାଗୁଛି?
ହିନ୍ଦୀରେ।
ଶିବ ଶମ୍ଭୁଙ୍କର କେତେ ସୁନ୍ଦର ପ୍ରତିମୂର୍ତ୍ତି ଦେଖନ୍ତୁ। ସର୍ବୋଚ୍ଚ ମାନେ ପୃଥିବୀର ସର୍ବୋଚ୍ଚ ଜାଗାରେ ଏଇଟା ହେଉଛି ଶିବଙ୍କର ପ୍ରତିମୂର୍ତ୍ତି। ଦେଖନ୍ତୁ, ମୁଁ ଏଠି ଜୁମ୍ କରି ଦେଖେଇ ଦେଉଛି, ପାଖକୁ ତ ଯିବା। ଏ ଦେଖନ୍ତୁ। ଏ ଦେଖନ୍ତୁ, ପ୍ରଭୁ ଶିବଙ୍କର କେତେ ସୁନ୍ଦର ପ୍ରତିମୂର୍ତ୍ତି ଦେଖନ୍ତୁ। ପୁରା ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏଇଟା ହେଉଛି ଏଇଭଳି ସିଚୁଏସନ୍। ଜୁମ୍ ଆଉଟ୍ କରିଦେଉଛି। ଏ ଦେଖନ୍ତୁ, ଏଠି ଏତେ ସୁନ୍ଦର ଜାଗା, ବଢ଼ିଆ ଲାଗୁଛି। ଲୋକେସନ୍ ଏମିତି ଅଛି, ବହୁତ ସୁନ୍ଦର ଜାଗା। ତ ଚାଲନ୍ତୁ ପ୍ରଭୁ ଶିବ ଶମ୍ଭୁଙ୍କୁ ଦର୍ଶନ କରିବା, ତାପରେ ଏଠୁ ପୁଣି ଫେରିବା।
हमें डरा दिया अबे।
Welcome to Siddheswar Shiv temple, Chardham.
ସବୁଆଡ଼େ ଦେଖେଇଦେ। କଣ ହେଇଛି ଜାଗାଟା ନା, ସୁନ୍ଦର ଜାଗା।
ଫ୍ରେଣ୍ଡସ୍, ଏଇ ଜାଗାରେ ଆମ ଭାରତର ପ୍ରମୁଖ ଚାରି ଧାମର ମଡ଼େଲ ମନ୍ଦିର ତିଆରି କରାହେଇଛି। ତ ଆସନ୍ତୁ ଦେଖିବା ସେଇ ମନ୍ଦିର ଗୁଡ଼ିକୁ।
ସେପଟ ରାମେଶ୍ୱରମ, ସେପଟ ଦେଖାଅ, ସେପଟ ହେଲା ରାମେଶ୍ୱରମ। ତାପରେ ଏପଟରେ ସେଟା ହେଲା ଜଗନ୍ନାଥ ଧାମ ପୁରୀ। ତାପରେ ଏଟା ହେଉଛି ବଦ୍ରିଧାମ, ଏଟା ଦ୍ୱାରିକା ଧାମ। କୋଉଟା ସେଇଟା?
ଜଗନ୍ନାଥ କୋଉଟା କରିଛନ୍ତି?
ଆଜ୍ଞା?
ଜଗନ୍ନାଥ କୋଉଟା?
ସେଇ ଯୋଉ ଆଗଟା ଦେଖୁଛନ୍ତି, ସେଇ ଯୋଉ ଆଗଟା।
ଏ ଯୋଉ ପ୍ରଥମଟା, ବଡ଼ଟା।
ସବୁଠାରୁ କ୍ୟୁଟ୍ ଜିନିଷ ଦେଖି। ଓ ଭାଇ, ଫଟୋ।
ହଁ, ଜଗନ୍ନାଥ ମନ୍ଦିରଟା।
ବାବା, ଏ କେମିତି ଲାଗୁଛି ଟିକେ କହିଲ, ଟିକେ କୁହ। ବହୁତ ବଢ଼ିଆ ଲାଗୁଛି। ଖାଲି ସେଇ ଗୋଟେ।
ବହୁତ ଅଛି।
ବହୁତ ଅଛି।
ଏଟା କି ବନି?
ଏଇଟା ହେଉଛି ସିଦ୍ଧେଶ୍ୱର ଟେମ୍ପଲ ହେଲା। ସେଠି ଆମେ ଯେଉଁ ଭଗବାନଙ୍କର ଯେଉଁ ପାଣି ଚଢ଼େଇଲେନି, ହଁ, ପ୍ରଭୁଙ୍କର, ସେଇଟା ହେଉଛି ସେ ପାଦୁକା ହେଲା। ତ ଆମେ ଏଠି ବୁଲି ବୁଲି ଦେଖୁଛନ୍ତି ସବୁ। ଦେଖ, ପଛପଟ ଦେଖ, ଏଠି ପଛପଟ ଦେଖ, କେମିତି ଲାଗୁଛି ଶିବ ଶମ୍ଭୁ?
କେମିତି ଲାଗୁଛି?
ତ ବଢ଼ିଆ ଲାଗୁଛି। ହାଏଷ୍ଟ ଶିବ ଷ୍ଟାଚୁ ହେଲା, ହାଏଷ୍ଟ ଶିବ ଷ୍ଟାଚୁ। ମୁଁ ସମସ୍ତଙ୍କୁ ଦେଖାଉଛି, ଦୁନିଆର ସମସ୍ତଙ୍କୁ ମୁଁ ଦେଖାଉଛି। ନା, ଭିଡ଼ିଓ କରୁଛି ମୁଁ, କାହାରି ଦେଖାଉନି ହେଲା। ସମସ୍ତେ ଦେଖିବେ ଦିନେ ନା ଦିନେ ଭଗବାନ ସବୁ।
ଫ୍ରେଣ୍ଡ, ସିଦ୍ଧେଶ୍ୱର ଧାମ ଯେଉଁ ଦେଖୁଛନ୍ତି, ଏହା ସିକିମ୍ ସହରରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ। 6500 ଫୁଟ ଉଚ୍ଚତାରେ ଏହି ଶିବଙ୍କର ପ୍ରତିମୂର୍ତ୍ତି, ଯାହାକି 108 ଫୁଟ ହାଇଟ୍ ସେଇ ପ୍ରତିମୂର୍ତ୍ତିର। ଆଉ 7 ଏକର ଏରିଆରେ ପରିମିତ ପାହାଡ଼ ଉପରେ ଏହି ଜାଗାଟି ଦେଖିବାକୁ ଏତେ ସୁନ୍ଦର, ପରିବେଶ ଏତେ ସୁନ୍ଦର ଏବଂ ଏ ସ୍ଥାନ ଏତେ ସୁନ୍ଦର ଲାଗିବ ଯେ ଆପଣମାନଙ୍କୁ ଆସିବାକୁ ଇଚ୍ଛା ହେବନି। ତ ଚାଲନ୍ତୁ ଦେଖିବା ଆଉ କିଛି ଦୃଶ୍ୟ।
କେମିତି ଲାଗୁଛି କୁହ ଆଗେ, କେମିତି ଲାଗୁଛି ଏ ଜାଗାଟା କୁହ।
ବହୁତ ସୁନ୍ଦର। ଶିବଙ୍କର ଯୋଉ ଭକ୍ତ ଅପାର ମହିମା ଆମକୁ ଟାଣି ଆଣିଛି।
ଏ ଚାରି ଧାମ।
ଶିବଧାମକୁ, ଚାରିଧାମକୁ। ଏ ଅତି ସୁନ୍ଦର, ମନ ଅତି ଶାନ୍ତ ପରିବେଶରେ ଆମେ ନିଜକୁ ଧନ୍ୟ ମନେ କରୁଛୁ।
ଏପଟ ହେଲା ବଦ୍ରିନାଥ। ସେପଟରେ ହେଲା ଏଟା ଦ୍ୱାରିକାନାଥ। ଏଟା ହେଉଛି ରାମେଶ୍ୱରମ। ହଁ, ରାମେଶ୍ୱରମ। ଇଏ ହେଉଛି ଦ୍ୱାରିକାନାଥ, ଏ ଶିବ ଟେମ୍ପଲ। ଇଏ ହେଉଛି ବଦ୍ରିନାଥ। ଏଇଟା ହେଲା ଜଗନ୍ନାଥ। ଏଇଟା ହେଲା ଆମର ଜଗନ୍ନାଥ ପୁରୀ ହେଲା।